ସହିତ ମୁଁ ବହୁତ ଦିନରୁ ସଂଶ୍ଳିଷ୍ଟ। ମୁଁ ଯେତେବେଳେ ଶୁକ୍ଳେଶ୍ୱର ସ୍କୁଲରେ ଯାଇ ପହଞ୍ଚିଥିଲି 1968 ମସିହାରେ, ସେତେବେଳକୁ ସିଏ ପୁରାତନ ଛାତ୍ର ସଂସଦର ସମ୍ପାଦକ। ବହୁତ ବର୍ଷ ଧରି ସେ ପୁରାତନ ଛାତ୍ର ସଂସଦର ସମ୍ପାଦକ ଥିଲେ ଏବଂ ପୁରାତନ ଛାତ୍ର ସଂସଦରେ ମୁଁ ମଧ୍ୟ ବହୁତ ବର୍ଷ ସଭାପତି ଥିଲି। ସେ ସମୟରେ ପ୍ରଶାନ୍ତ ଭାଇଙ୍କ ସହିତ ବହୁତ କ୍ଲୋଜଲି ମୁଁ କାମ କରୁଛି। ସବୁ କଥାରେ ତାଙ୍କ ସହିତ ମିଶିକି ଆମେ କାମ କରୁଛୁ। ଆଉ ସେ ଯାହା ଜୟନ୍ତ ବାବୁ କହୁଥିଲେ, ମାନେ ଗୋଟିଏ ଅକ୍ଷର ଯଦି ମୁଁ କହିବି, ତାଙ୍କର ସବୁଠୁ ବଡ଼ ଗୁଣ ଥିଲା ସେ ଜଣେ ସୁସଂଗଠକ, ଅତ୍ୟନ୍ତ ଉଚ୍ଚକୋଟୀର ସଂଗଠକ। ସଂଗଠନ କେମିତି କରିବାକୁ ହୁଏ, କେମିତି ଚଳେଇବାକୁ ହୁଏ, ପ୍ରଶାନ୍ତ ଭାଇଙ୍କଠାରୁ ସେଟା ଶିଖା। ସେ ତାଙ୍କର ଡାଏରୀରେ ସମସ୍ତଙ୍କର ନାଁ, ଟେଲିଫୋନ ନମ୍ବର, ଆଉ ସକାଳୁ ଉଠିଲେ ବୋଧେ ସେ ସମସ୍ତଙ୍କୁ ଗୋଟେ ଗୋଟେ ଘେରା ଟେଲିଫୋନ କରନ୍ତି।
ଯଦି ତାଙ୍କ ବିଷୟ ଚର୍ଚ୍ଚା ହେବ, ସେ ପ୍ରକୃତରେ ମାହାଙ୍ଗାର ଥିଲେ ବିଶ୍ୱକର୍ମା। ମାହାଙ୍ଗା ମାଟି ଏବେ ବି ଝୁରୁଛି ଏବଂ ଯେତେ ପର୍ଯ୍ୟନ୍ତ ଆମର ମାହାଙ୍ଗାର ଲୋକମାନେ କାଳ କାଳ ପାଇଁକା ପ୍ରଶାନ୍ତ କାନୁନଗୋଙ୍କୁ ମନେ ରଖିବେ। ଜଣେ ଲୋକ ଦେଖନ୍ତୁ, କେବେ ତାଙ୍କ ଜୀବନରେ MLA ହେଇନାହାନ୍ତି, ସରପଞ୍ଚ ହେଇନାହାନ୍ତି, MLA ହେଇନାହାନ୍ତି, MP ବି ହେଇନାହାନ୍ତି।
ପ୍ରଖ୍ୟାତ ସାରସ୍ୱତ ସଂଗଠକ, ମାନବୀୟ ମୂଲ୍ୟବୋଧର ପ୍ରବକ୍ତା, ମାହାଙ୍ଗା ମାଟିର ସାଂସ୍କୃତିକ ସୂତ୍ରଧର ପ୍ରଶାନ୍ତ କାନୁନଗୋଙ୍କ 83ତମ ରାଜ୍ୟସ୍ତରୀୟ ଜନ୍ମଜୟନ୍ତୀ କଟକ ଜିଲ୍ଲା ଓସଙ୍ଗ କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ପ୍ରଶାନ୍ତ କାନୁନଗୋଙ୍କ ସ୍ମୃତି ସଂସଦ ଏବଂ ମାହାଙ୍ଗା ସମ୍ପର୍କ ମଞ୍ଚର ମିଳିତ ସହଯୋଗରେ ଆୟୋଜିତ ଏହି ଉତ୍ସବରେ ପ୍ରାକ୍ତନ କଟକ ଜିଲ୍ଲା ଚକବନ୍ଦୀ ଅଧିକାରୀ ତଥା ଗାଳ୍ପିକ ବିଶ୍ୱନାଥ ଖଟୁଆ ଅଧ୍ୟକ୍ଷତା କରିଥିଲେ। ସନ୍ଥ ଅରକ୍ଷିତ ଦାସଙ୍କ ସାଧନା ପୀଠ ପ୍ରସିଦ୍ଧ ଓଳାଶୁଣୀ ଗୁମ୍ଫାର ମହନ୍ତ ନାମାନନ୍ଦ ଦାସ ମହାରାଜ ଏହି ଜୟନ୍ତୀ ଉତ୍ସବକୁ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିଲେ।
ପ୍ରଶାନ୍ତ ବାବୁଙ୍କ କଥା, ତାଙ୍କର ଆଜି ଜନ୍ମ ଜୟନ୍ତୀ, 83ତମ ଜନ୍ମ ଜୟନ୍ତୀ ଅବସରରେ ମୋର ଏତିକି କଥା ଯେ ତାଙ୍କର କାର୍ଯ୍ୟକଳାପ, କାରଣ ଆମର ଭାଗବତ ଶାସ୍ତ୍ରରେ ଅଛି କର୍ମ ହିଁ ଭଗବାନ। କର୍ମକୁ ଯେ ସୁନ୍ଦର କରେ, ଈଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତି ନିଶ୍ଚିତ ହେବ। କାହିଁକି ନା ତାଙ୍କର କର୍ମ ଯାହା ସିଏ ପାଠ ପଢ଼ିଥିଲେ, ତାକୁ ସିଏ କାର୍ଯ୍ୟକ୍ଷେତ୍ରରେ କରିକି ଦେଖେଇଥିଲେ। ଏବଂ ମାହାଙ୍ଗା ମାଟିରେ ଯେଉଁଟା କହନ୍ତି ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ, ଏ ଜନ୍ମଭୂମି ଯେଉଁ ମାହାଙ୍ଗା ମାଟିରେ ସେ ଜନ୍ମ ହେଇଥିଲେ, ସେ ମାହାଙ୍ଗା ମାଟି ମାଆର ଯେଉଁ ସଂସ୍କୃତି ପ୍ରତି, ତାଙ୍କର ସୃଷ୍ଟି ପ୍ରତି ଯେଉଁଭଳି ଭାବରେ ସେ ଧ୍ୟାନ ଆକର୍ଷଣ କରିଥିଲେ, ନିଜର କର୍ମନିଷ୍ଠା ଦେଖେଇଥିଲେ, ତେଣୁ ନିଶ୍ଚିତ ଭାବରେ ସେ ମହାପ୍ରଭୁଙ୍କର ବ୍ରଜଧାମ ପ୍ରାପ୍ତି ହେବେ, ଏଥିରେ କୌଣସି ସନ୍ଦେହର ଅବକାଶ ନାହିଁ। କିନ୍ତୁ ଗୋଟିଏ ଆଜି ଜନ୍ମ ଜୟନ୍ତୀ ଅବସରରେ ମୋର କହିବାର ଉଦ୍ଦେଶ୍ୟ ଯେ ପ୍ରଶାନ୍ତ ବାବୁଙ୍କ ଭଳି ଏ ମାହାଙ୍ଗା ମାଟିରେ ଅନେକ ବ୍ୟକ୍ତିତ୍ୱ ଯେଉଁମାନେ ଅଛନ୍ତି, ସେମାନେ ପ୍ରଶାନ୍ତ ବାବୁ ଭଳି ଯଦି କାର୍ଯ୍ୟ କରିବେ, ହୁଏତ ମୁଁ ଭାବୁଛି ମାନେ ପ୍ରଶାନ୍ତ ବାବୁଙ୍କ ପ୍ରତି ତାହା ହିଁ ଶ୍ରେଷ୍ଠ ଶ୍ରଦ୍ଧା ସୁମନ ହେବ।
ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଉପେନ୍ଦ୍ରନାଥ ବେହେରା ଯୋଗଦେଇ ପ୍ରଶାନ୍ତଙ୍କ କୀର୍ତ୍ତି ଓ କୃତିର ମୂଲ୍ୟାୟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ସ୍ୱାଭିମାନ ମାହାଙ୍ଗାର ଅଧ୍ୟକ୍ଷ ତଥା ଗାନ୍ଧୀ ସ୍ମାରକ ନିଧି ଓଡ଼ିଶାର ସମ୍ପାଦକ ସ୍ତମ୍ଭକାର ଜୟନ୍ତ କୁମାର ଦାସ ଯୋଗଦେଇ ପ୍ରଶାନ୍ତଙ୍କ ବିରଳ ବ୍ୟକ୍ତିତ୍ୱର ଚିର ଅମଳିନ ବୋଲି ମତବ୍ୟକ୍ତ କରିଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ଗୀତିକାର ବିଶ୍ୱେଶ୍ୱର ମହାନ୍ତି, ପୂର୍ବତନ ସରପଞ୍ଚ ଧୀରେନ୍ଦ୍ର ବିଶ୍ୱାଳ, ରାଜକିଶୋର ଜେନା ଏବଂ ବିକାଶ ପଟ୍ଟନାୟକ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏ ଅବସରରେ ସାହିତ୍ୟ ପାଇଁ ନାଟ୍ୟକାର ଅଭୟ ଦାସଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ସେବା, କଳା, ସଙ୍ଗୀତ, ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା।
ଆଜି ତାଙ୍କ ଜନ୍ମ ଜୟନ୍ତୀ ତାଙ୍କର ଅବର୍ତ୍ତମାନରେ ପାଳନ ହେଉଛି, 83ତମ ଜନ୍ମ ଜୟନ୍ତୀ। ପ୍ରଶାନ୍ତ ଭାଇ, ପ୍ରଶାନ୍ତ କାନୁନଗୋ ଜଣେ ଏପରି ବ୍ୟକ୍ତିତ୍ୱ ଥିଲେ, ପ୍ରଶାନ୍ତ କାନୁନଗୋଙ୍କୁ ବାଦ ଦେଲେ ମାହାଙ୍ଗା କଥା ଚିନ୍ତା କରାଯାଇପାରେ ନା। ମାହାଙ୍ଗା ଆଉ ପ୍ରଶାନ୍ତ କାନୁନଗୋ ଓତପ୍ରୋତ ଭାବେ ଜଡ଼ିତ ସବୁ କ୍ଷେତ୍ରରେ, ସାହିତ୍ୟ କୁହନ୍ତୁ, ସଂସ୍କୃତି କୁହନ୍ତୁ, ସମାଜ ସେବା କୁହନ୍ତୁ କି ଯେକୌଣସି ଦୁର୍ଦିନ ସମୟରେ ସଂଗଠକ ହିସାବରେ କୁହନ୍ତୁ, ତାଙ୍କର ଅବଦାନ ଚିରସ୍ମରଣୀୟ ଏବଂ ଚିରସ୍ମରଣୀୟ ହେଇକରି ସବୁଦିନ ପାଇଁ ରହିବ। ତାଙ୍କର ଯେତିକି ତାଙ୍କର ମାହାଙ୍ଗା ପାଇଁ ତାଙ୍କର ଯେଉଁ ଭଲ ପାଇବାର ଯେଉଁ ନିଦର୍ଶନ, ସବୁ କ୍ଷେତ୍ରରେ ସମସ୍ତଙ୍କୁ ଜଣା, ଜଣା ଅଜଣା ଲୋକ କେହି ନାହାନ୍ତି। ପ୍ରଶାନ୍ତ ଭାଇ ଛୋଟରୁ ବଡ଼ ପର୍ଯ୍ୟନ୍ତ, ଛୋଟ ପିଲାରୁ ବୃଦ୍ଧ ପର୍ଯ୍ୟନ୍ତ ସେ ସମସ୍ତଙ୍କର ଅତି ପ୍ରିୟ ପ୍ରଶାନ୍ତ ଭାଇ। ଆଜି ତାଙ୍କ ଜନ୍ମ ଜୟନ୍ତୀରେ ଉପସ୍ଥିତ ରହି ମୁଁ ନିଜକୁ ବି ଧନ୍ୟ ମନେ କରୁଛି।
ଆଜି।
ଏହି ଉତ୍ସବରେ ବହୁ ସାହିତ୍ୟିକ, ସାମ୍ବାଦିକ, ଶିକ୍ଷାବିତ୍, ବୁଦ୍ଧିଜୀବୀ ଏବଂ ବରିଷ୍ଠ ନାଗରିକମାନେ ଯୋଗ ଦେଇଥିଲେ। ଶେଷରେ ଶାନ୍ତ ପ୍ରଶାନ୍ତ ଶୀର୍ଷକ ସ୍ମରଣିକାକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ମାହାଙ୍ଗାରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।